ବିନା ଖର୍ଚ୍ଚରେ ଆଦିବାସୀ ଅଞ୍ଚଳରେ 1460 ପ୍ରକାରର ବିହନ ସଂରକ୍ଷଣ କରି ଏବେ ଚର୍ଚ୍ଚାରେ ବିରଳ ବିହନମାନଙ୍କର ଜନକ ବୈଜ୍ଞାନିକ ଡକ୍ଟର ଦେବଲ ଦେବ। ତେବେ କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଶିକ୍ଷା ଲାଭ କରିଥିବା ଡକ୍ଟର ଦେବ 1996ରେ ନିଜ ଚାକିରି ତ୍ୟାଗ କରି ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଏହି ଉଦ୍ୟମ ଆରମ୍ଭ କରିଥିଲେ। ସେ ପଶ୍ଚିମବଙ୍ଗରେ ଘରକୁ ଘର ବୁଲି କୃଷକମାନଙ୍କଠାରୁ ଭାରତରୁ ବିଲୁପ୍ତ ହେଉଥିବା ବୀଜଗୁଡ଼ିକର ବିହନ ସଂଗ୍ରହ କରିବାକୁ ଲାଗିଲେ। ଓଡ଼ିଶାରେ ସେ ବ୍ରିହି ନାମରେ ବୀଜ ସଂରକ୍ଷଣ ବ୍ୟାଙ୍କର ନିର୍ମାଣ କରିଥିଲେ। ସେ ଯେକୌଣସି କୃଷକଙ୍କୁ ଏଠାରୁ ବିନା ମୂଲ୍ୟରେ ଭାରତୀୟ ବିହନ ଯୋଗାଇ ଦେବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେ ଦୀର୍ଘ 26 ବର୍ଷ ଧରି ଭାରତ ଦେଶର ବିଲୁପ୍ତ ଚାଉଳ କିସମକୁ ସଂରକ୍ଷଣ କରି ଆସୁଛନ୍ତି। ଆଉ ବିଭିନ୍ନ ଦେଶ ବାହାରୁ ବିହନ ସଂଗ୍ରହ କରିବାରେ ସଫଳ ହୋଇ ସେ ଫାର୍ମରେ ଚାରାରୋପଣ କରି ପରୀକ୍ଷା ନିରୀକ୍ଷା କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦେଶର 12ଟି ରାଜ୍ୟରୁ ଭାରତର ବିହନକୁ ସେ ସଂଗ୍ରହ କରିଛନ୍ତି ଏବଂ ଭାରତର ବିଲୁପ୍ତ ଚାଉଳ କିସମର ସଂରକ୍ଷଣ କରିବା ପାଇଁ ଓଡ଼ିଶାରେ 2011 ମସିହାରେ ବସୁଧା ଫାର୍ମରେ ଜୈବିକ କୃଷି ପ୍ରଣାଳୀ ମାଧ୍ୟମରେ 1.7 ଏକର ଜମି ଲିଜ୍ ଆକାରରେ ନେଇ ଓଡ଼ିଶାର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର କେରଣ୍ଡିଗୁଡ଼ା ଭଳି ଏକ ଆଦିବାସୀ ଗ୍ରାମରେ ଏକ ଛୋଟ ଫାର୍ମ ହାଉସ୍ ପ୍ରତିଷ୍ଠା କରିଥିଲେ। ଫସଲର ପାରମ୍ପରିକ ଗବେଷଣା ଅନୁସନ୍ଧାନ ବିଷୟରେ ସ୍ଥାନୀୟ ଜ୍ଞାନକୁ ସଂରକ୍ଷଣ ଏବଂ ବିକାଶ କରିବା ହେଉଛି ତାଙ୍କର ଉଦ୍ଦେଶ୍ୟ। ଏହି ଫାର୍ମରେ ଏପରି ବିହନ ମଧ୍ୟ ରହିଛି, ଯାହାକି ସମୁଦ୍ରର ଲୁଣିଆ ପାଣି ଓ 6-7 ଫୁଟ ଉଚ୍ଚ ପାଣିରେ ମଧ୍ୟ ଚାଷ ପାଇଁ ଉପଯୁକ୍ତ ହୋଇପାରିବ ବୋଲି ଡକ୍ଟର କହିଛନ୍ତି। ସେହିପରି ଆଉ କିଛି ବିହନ ମଧ୍ୟ ରହିଛି, ଯାହାକି ଗର୍ଭବତୀ ମହିଳାମାନଙ୍କ ପାଇଁ ଉପଯୁକ୍ତ। ସେଥିରେ ଆଇରନ୍ ମାତ୍ରା ଅଧିକ ଥିବାବେଳେ ଆଉ କିଛି କିସମରେ ଗଣ୍ଠି ବ୍ୟଥା ଭଳି ସମସ୍ୟା ଦୂର ହେବା ଭଳି ଔଷଧୀୟ ମଧ୍ୟ ରହିଛି ବୋଲି ସେ କହିଛନ୍ତି। ଦେଶୀ ବିହନର ବହୁଳ ମାତ୍ରାରେ ବ୍ୟବହାର କରିବା ସହ ଚାଷୀମାନଙ୍କୁ ଏ ଦିଗରେ ଉତ୍ସାହିତ କରିବା ପାଇଁ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଲେ କୃଷି କ୍ଷେତ୍ରରେ ଓଡ଼ିଶା ସହ ଦେଶ ଆଗେଇବ ବୋଲି ଆଶା କରାଯାଉଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।